Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାହିତ୍ୟର ପ୍ରଶ୍ନ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ପରୀକ୍ଷା ତ ଆମେ କିଛି ଦିନ ହେଲା ଦେଲେଣି, ତ ଜାଣିସାରିଲେଣି ଦୁଇଟି ପ୍ୟାଟର୍ନରେ କୋଶ୍ଚିନ୍ ଆସୁଛି। ଗୋଟେ ହେଉଛି ଅବଜେକ୍ଟିଭ୍ ପ୍ୟାଟର୍ନ, ଆଉ ଗୋଟେ ହେଉଛି ସବଜେକ୍ଟିଭ୍। ଅବଜେକ୍ଟିଭ୍ରେ କେତେ ମାର୍କ ଆସୁଛି ପିଲାମାନେ? 50। ସବଜେକ୍ଟିଭ୍ରେ ବି 50 ଆସୁଛି। ବଟ୍ ଏଇ ଯେଉଁ ଭିଡ଼ିଓରେ ଆମେମାନେ ଅବଜେକ୍ଟିଭ୍ର ଯେଉଁ 50 ମାର୍କ ରହିବ, ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ସର୍ବମୋଟ 1 ଘଣ୍ଟା ସମୟ ମିଳିବ। ଅବଜେକ୍ଟିଭ୍ର ଯେଉଁ 50 ମାର୍କ, ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଦେଖିନିଅ, ଇଏ ହେଉଛି ଅବଜେକ୍ଟିଭ୍ର କୋଶ୍ଚିନ୍ ଆନ୍ସର୍। ତ ସବୁତକ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି? ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। କେବଳ ସବସ୍କ୍ରାଇବ୍ କଲେ ହେବନି, ପାଖରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ସବୁବେଳେ ଦେଖିବେ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମେ ପ୍ରଥମେ କ ବିଭାଗର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯେଉଁଟାକି ଅବଜେକ୍ଟିଭ୍ ପାଠ ହେଲା, ମାନେ ଅବଜେକ୍ଟିଭ୍ ପାର୍ଟରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିବ, ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ାକ, ଆମେ ସେଗୁଡ଼ା ଆଲୋଚନା କରିବା। ତ ପୂର୍ଣ୍ଣ ସଂଖ୍ୟା ରହିବ କେତେ? 50 ମାର୍କ, ସମୟ 1 ଘଣ୍ଟା। ପ୍ରଥମ ପ୍ରଶ୍ନକୁ ଯିବା। କେଉଁ ସୁପୁତ୍ର ଓଡ଼ିଶାରେ ଜନ୍ମଗ୍ରହଣ କରିନାହାନ୍ତି? କେଉଁ ସୁପୁତ୍ର ଓଡ଼ିଶାରେ ଜନ୍ମଗ୍ରହଣ କରିନାହାନ୍ତି? ଜଗଦୀଶ ଚନ୍ଦ୍ର, ଇଏ ଓଡ଼ିଶାରେ ଜନ୍ମଗ୍ରହଣ କରିନାହାନ୍ତି। ଜୟଦେବ ହେଲା, ଗୋପୀନାଥ ନନ୍ଦ ହେଲେ, ପଣ୍ଡିତ ବିଶ୍ୱନାଥ କବିରାଜ, ଏମାନେ ସମସ୍ତେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଉତ୍କଳ ସୁରବର ଦର୍ପିତ ଗେହା ଏହି ପଙ୍କ୍ତିରେ ଉତ୍କଳର କେଉଁମାନଙ୍କ ସମ୍ବନ୍ଧରେ ପ୍ରକାଶ ପାଇଛି ବା ପ୍ରକାଶ କରାଯାଇଛି? କେଉଁମାନଙ୍କ ସମ୍ବନ୍ଧରେ? ଶ୍ରେଷ୍ଠ ବୀରମାନଙ୍କ ସମ୍ବନ୍ଧରେ। ଆମେ ଟିକେ ସ୍ପିଡ଼ରେ ଯିବା, ନହେଲେ ସବୁ ତ କୋଶ୍ଚିନ୍ ଆନ୍ସର୍କୁ ବହୁତ ସମୟ ଲାଗିଯିବ। ବନ୍ଦେ ଉତ୍କଳ ଜନନୀ କାନ୍ତକବିଙ୍କ ଦ୍ୱାରା କେବେ ରଚିତ ହୋଇଥିଲା? କେବେ ପିଲାମାନେ? ନା 1912 ମସିହାରେ ରଚିତ ହୋଇଥିଲା। କଂସର ରାଜପ୍ରାସାଦରେ କ'ଣ ଦେଖି କୃଷ୍ଣ ଭୟରେ ଶିହରି ଉଠିବେ ବୋଲି ସ୍ନେହମୟୀ ଯଶୋଦା ଆଶଙ୍କା କରିଥିଲେ? କ'ଣ ଦେଖିକି? ନା ଏଠି ସବୁଗୁଡ଼ିକ ହେବ। ହସ୍ତି ମାନେ ହାତୀ, ଘୋଡ଼ା, ରାକ୍ଷସ ଦେଖିକି ଭୟର ଶିକାର ହେବେ କିଏ? କୃଷ୍ଣ। ଏକଥା ତାଙ୍କ ମା ଭାବୁଛନ୍ତି। କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ? କୃଷ୍ଣ ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ ହୋଇଛି? ଏହା ଷଷ୍ଠ ଛାନ୍ଦରୁ ଗୃହୀତ ହୋଇଛି। ଭକ୍ତକବି ମଧୁସୂଦନ ରାଓଙ୍କ ସମ୍ବନ୍ଧରେ କେଉଁଠି ସତ୍ୟ କଥା ଅଟେ? କେଉଁଟି? ଦେଖ, ଅପସନ୍ ଏ, ବି, ସି ତିନୋଟି ଯାକ ସତ୍ୟ କଥା ଅଟେ। ତ ଆମେ କେଉଁଟା ଲେଖିବା ଉତ୍ତର? ସବୁଗୁଡ଼ିକ ହେବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ 8, ପଦ୍ମର ଶୁଭ୍ରତନୁ କେଉଁ ରଙ୍ଗରେ ରଙ୍ଗିତ ହୋଇଛି? ପଦ୍ମର ଶୁଭ୍ରତନୁ ଶ୍ୱେତ ଲୋହିତ ରଙ୍ଗରେ ରଙ୍ଗିତ ହୋଇଛି। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ ହୋଇଛି? ସତ୍ୟଶାନ୍ତି ଶିବସୁନ୍ଦର ଆଦର୍ଶରେ ପରିଚାଳିତ ହୋଇଛି। ପ୍ରଶ୍ନ 10, ପୃଥିବୀର ସମସ୍ତ ମତବାଦ କେଉଁପରି ଅଟେ? ପୃଥିବୀର ସମସ୍ତ ମତବାଦ କ୍ଷଣସ୍ଥାୟୀ ଅଟେ। ଝିଅର ଆଚରଣ ଯୋଗୁଁ ଅନେକ ପିତାମାତା ସମାଜରେ କ'ଣ ଭୋଗିଥାନ୍ତି? ଅନେକ ପିତାମାତା ଲାଞ୍ଛନା ଭୋଗିଥାନ୍ତି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା କେଉଁ ସମସ୍ୟା ଅଟେ? ଏହା ଏକ ସାମାଜିକ ସମସ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କାହା ପାଖରେ 10 50 ସରବରାକାର ଯାଇ ଜୁଟନ୍ତି? 10 50 ସରବରାକାର ଯାଇକି ଜୁଟନ୍ତି କାହା ପାଖରେ? ଆନ୍ସର୍ ହେବ ବାଣପୁର ଅଞ୍ଚଳର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ବ୍ୟକ୍ତି। ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ସାହାଯ୍ୟ କରିଥିଲେ? ରାମକୃଷ୍ଣ ବୋଷ ଲେଖକଙ୍କୁ 5 ଟଙ୍କା ସାହାଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ? କିଏ ପିଲାମାନେ? ପୁରୀର ରାଜା ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ସବୁ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ଦେଖିକି ଯିବେ ପରୀକ୍ଷାକୁ ପିଲାମାନେ। କେଉଁ ଭାଷା ଭାରତବର୍ଷର ସୁଦୃଢ଼ ଏକତା ରକ୍ଷା କରି ଆସିଥିଲା? କେଉଁ ଭାଷା? ନା ସଂସ୍କୃତ ଭାଷା। ଭାବ ଓ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି କେଉଁମାନେ ବୁଝିଥିଲେ? ଆନ୍ସର୍ ହେବ ଆର୍ଯ୍ୟ ଋଷିମାନେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କ କେଉଁ ପ୍ରକାର ରୂପର ମୂର୍ତ୍ତି ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ବୋଲି ମଧୁବାବୁ କହିଛନ୍ତି? ଆନ୍ସର୍ ହେବ ଶିଶୁକୁ କ୍ରୋଡ଼ରେ ପୂରାଇ ମଧୁମୟ ସ୍ନେହଚକ୍ଷୁରେ ସ୍ତନ୍ୟପାନ କରାଉଥିବା ଜନନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କ'ଣ କହୁଛି? ଆକାଶରୁ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁ ଏକତ୍ରିତ ହୋଇ ସର୍ବଶେଷରେ କେଉଁଠାରେ ଯାଇ ପଡ଼େ? ଆକାଶରୁ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁ ଏକତ୍ରିତ ହୋଇ ସବୁ ସର୍ବଶେଷରେ ସମୁଦ୍ରରେ ଯାଇ ପଡ଼େ। ଡାହାଳ କୁକୁର ଛୁଆର ଜାତିର ଗୁଣ କ'ଣ ବୋଲି କୁହାଯାଇଛି? ତା ଗୁଣ ହେଉଛି ସାହସିକତା। ଅସମାନତାର ଶଙ୍କା ଅଛି ଗଳ୍ପରେ ଏହା କାହାର ଉକ୍ତି ଅଟେ? ଏହା ବୋହୂର ଉକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବ ବେଳକୁ ବୋହୂ ଯାଇ ବୋହୂ ପାଇ ଯୁଆଡ଼ୁ ହେଲେ ମୁଠାଏ ଆସମାନ ତାରା ଶଙ୍ଖା ଆଣିବ ବୋଲି ଶଙ୍ଖାରି ବୁଢ଼ା ସ୍ଥିର କଲା? କେଉଁ ପର୍ବ ବେଳକୁ? ନା ଉତ୍ତର ହେଉଛି ରଜ ପର୍ବ ବେଳକୁ। ବୋହୂର ବୈଧବ୍ୟ ରୂପ ଦେଖି ଶଙ୍ଖାରି ବୁଢ଼ାର ପ୍ରତିକ୍ରିୟା କିପରି ଥିଲା? କିପରି ଥିଲା ନା ଦେହ ଥରି ଉଠିଥିଲା, ଭୋ ଭୋ ରଡ଼ି କରି ଉଠିଲା ଏବଂ ମୁଣ୍ଡ ମଧ୍ୟ ଘୁରି ଯାଇଥିଲା। ତ ଉତ୍ତର କ'ଣ ହେବ? ଏଠି ସବୁଗୁଡ଼ିକ ହେବ ଏହାର ସଠିକ୍ ଉତ୍ତର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ ପୁସ୍ତକ ଦୁଇଟି କେଉଁ ମହାପୁରୁଷଙ୍କ ଜୀବନ ଉପରେ ଆଧାରିତ ଅଟେ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ ଉପରେ ଆଧାରିତ ଅଟେ। ଫଟୋଗ୍ରାଫରେ ରାୟବାହାଦୁରଙ୍କ ପୁତ୍ର ଅରୁଣର ଚେହେରା କେଉଁପରି ଥିଲା? କେଉଁପରି ଥିଲା? ପ୍ରତିଭାଦୀପ୍ତ ଆଦର୍ଶୋଜ୍ଜଳ ଥିଲା। 26 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ସନନ୍ଦପତ୍ର ଉପରେ କେଉଁ ପ୍ରକାର ଆସ୍ତରଣ ମାଡ଼ି ଯାଇଥିଲା? ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ନିମ୍ନୋକ୍ତ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ରଚିତ ନାଟକ ନୁହେଁ? ପରକଲମ। ପରବର୍ତ୍ତୀ ପ୍ରଶ୍ନ, ଆମରି ଲୋକେ ତାଙ୍କୁ ଭେଦ ବତାଉ ନଥିଲେ, ଫିରିଙ୍ଗି ନା ତାଙ୍କ ପରି ହଜାର ଗଣ୍ଡା ଆମର କ'ଣ କରନ୍ତେ? ଏହା କାହାର ଉକ୍ତି ଅଟେ? ଏହା ରଘୁନାଥଙ୍କର ଉକ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡରେ ଠେକା ଭିଡ଼ି ହାତରେ ଖଣ୍ଡା ଧରି କିଏ ସାଧୁ ବେଶୀ ଦଳବେହେରାଙ୍କ ନିକଟରେ ପହଞ୍ଚି ଯାଇଥିଲେ? ରଘୁନାଥ। ପରବର୍ତ୍ତୀ ପ୍ରଶ୍ନ, କିଏ ଦଳବେହେରାଙ୍କୁ ଏଡ଼େ ମହତ୍ ବୋଲି କହିଲେ? କିଏ ଦଳବେହେରାଙ୍କୁ ଏଡ଼େ ମହତ୍ ବୋଲି କହିଲେ? ସାହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ଦ୍ୱିରୁକ୍ତ ଶବ୍ଦ ଅଟେ? ବାଟେ ବାଟେ। କେତେବେଳେ ବାକ୍ୟରେ ଯୁଗ୍ମ ବହୁବଚନ ବ୍ୟବହୃତ ହୋଇଥାଏ? କେତେବେଳେ ବାକ୍ୟରେ ଯୁଗ୍ମ ବହୁବଚନ ବ୍ୟବହୃତ ହୋଇଥାଏ? ନା ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବାକୁ। କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପ ଧାତୁକୁ କୁହାଯାଏ ପ୍ରକୃତି। କ'ଣ କୁହାଯାଏ? ପ୍ରକୃତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଧର ତତ୍ସମ ରୂପଟି କ'ଣ ଅଟେ? ଗଧର ତତ୍ସମ ଶବ୍ଦଟି ଗଧର ତତ୍ସମ ରୂପ କ'ଣ ହେବ ପିଲାମାନେ? ଗର୍ଦ୍ଦଭ। ଘନ୍ତ ଧାତୁ ସାଧାରଣତଃ କେଉଁ ରୂପେ ବ୍ୟବହୃତ ହୁଏ? ଘନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପରେ ବ୍ୟବହୃତ ହୁଏ। ଆୟୁ ଯୁକ୍ତ ବେଦ ସନ୍ଧି କଲେ କ'ଣ ହେବ? ସନ୍ଧି କଲେ ହେବ ଆୟୁର୍ବେଦ। ଆୟୁର୍ବେଦ। ଏଠି ବରେ ଏକାର ଏବଂ ର ଫଳା ଅଛି, ଧ୍ୟାନ ଦେବେ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନଧର୍ମୀ ଶବ୍ଦଟିକୁ ଚୟନ କର। ଭିନ୍ନଧର୍ମୀ ଶବ୍ଦ କିଏ? ନିର୍ଜନ। ପରବର୍ତ୍ତୀ ପ୍ରଶ୍ନ, ଏଠି ସ୍ପ ଧାତୁ ୟୁଜ୍ କରାଯାଇଛି, ଏଠି କରାଯାଇ ନାହିଁ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ଦିଗ୍ବଳୟ ସନ୍ଧି ବିଚ୍ଛେଦ କର। ଏଠି ଦିଗ୍ବଳୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିକ୍ ଯୁକ୍ତ ବଳୟ, କରେ ହଳନ୍ତ, ଅ ଉ ସମାନେ ଓ। ଏହି ଧାରାରେ କେଉଁ ସନ୍ଧିଟି ହୋଇନାହିଁ? ଏଇଠି ମାର୍କ କର, କେଉଁଟି ହୋଇନାହିଁ ପଚାରିଛି। ତ ଉତ୍ତର କ'ଣ ହେବ? ପୁରୁଷୋତ୍ତମ। ଏହି ଶବ୍ଦଟି ଏହି ସନ୍ଧିରେ ହୋଇନାହିଁ। ମହୋଦଧି ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କିଏ? ମହୋତ୍ସବ। ଓ କାରକୁ ମାର୍କ କର ହେଲା, ଓ କାରକୁ। ଉପସର୍ଗ ମୂଳତଃ କେଉଁ ପ୍ରକାର ପଦ ଅଟେ? ଉପସର୍ଗ ମୂଳତଃ ଅବ୍ୟୟ ପଦ ଅଟେ। ଅପ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଉତ୍ତର ମୁହଁକୁ ପଳାଇ ଆସିବ। କ'ଣ? ବିପରୀତ ଅର୍ଥରେ ବ୍ୟବହୃତ ହୁଏ। କ'ଣ? ବିପରୀତ ଅର୍ଥରେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରାଭୂ ଏହି ପ୍ରକୃତି ପ୍ରତ୍ୟୟରୁ କେଉଁ ଶବ୍ଦର ସୃଷ୍ଟି ହୋଇଛି? ଏହି ପ୍ରକୃତି ପ୍ରତ୍ୟୟରୁ ପରାଭାବ ସୃଷ୍ଟି ହୋଇଛି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ ଆଧାର କରି କେତୋଟି କାରକର ପରିକଳ୍ପନା କରାଯାଇଛି? କେତୋଟି? 6ଟି। ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ଏହି ବାକ୍ୟରେ କର୍ତ୍ତା କିଏ ଅଟେ? ଏଠି କର୍ତ୍ତା କିଏ ହେବ? ଏଠି କର୍ତ୍ତା ହେବ ଦାନ୍ତୁରୀର ହସିବା କାନ୍ଦିବା। ଦାନ୍ତୁରୀର ହସିବା କାନ୍ଦିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ, ଗୌରୀ ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ରେଖାଙ୍କିତ ପଦ କେଉଁ ପ୍ରକାରର ଅଧିକରଣ ଅଟେ? ରେଖାଙ୍କିତ ପଦ କେଉଁ ପ୍ରକାରର ଅଧିକରଣ ଅଟେ? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ ବିଷୟାଧିକରଣ। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟି ହେବ? ରେଖାଙ୍କିତ ପଦର ଅନୁସାରେ ଅର୍ଥରେ ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାତ ଜ୍ୱରକୁ ଡିସି ବଟିକା ଖାଇବା ଉଚିତ। ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ ଅଟେ? କ'ଣ? ନିବାରଣ ଅର୍ଥରେ ଚତୁର୍ଥୀ।
ନିବାରଣ ଅର୍ଥରେ ଚତୁର୍ଥୀ। 49 ନମ୍ବର, କପିଳ ଦେବ କ୍ରିକେଟରେ ଖୁବ୍ ଦକ୍ଷ ଥିଲେ। ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ ହେବ? ରେଖାଙ୍କିତ ପଦର ସକାରଣ ବିଭକ୍ତି ହେବ ନିପୁଣାଦି ଶବ୍ଦ ଯୋଗରେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ମାନେ ଏଇ ଅବଜେକ୍ଟିଭ ପ୍ରଶ୍ନର ଶେଷ ପ୍ରଶ୍ନ, ପେୟସୀ ଶବ୍ଦର ପୁଲିଙ୍ଗ କ'ଣ ହେବ? ପେୟସୀ ଶବ୍ଦର ପୁଲିଙ୍ଗ ହେବ ପ୍ରେୟାନ। ହେଲା ତ, ଇଏ ଥିଲା ଆପଣମାନଙ୍କର ଟୋଟାଲ ଅବଜେକ୍ଟିଭର 50 ଗୋଟି କୋଶ୍ଚିନ୍ ଆନ୍ସର୍। ଏଇଭଳି ଅନେକ ସାରା ନମୁନା ପ୍ରଶ୍ନ ଉତ୍ତର ମୁଁ ଆପଣମାନଙ୍କ ସହିତ ଆଲୋଚନା କରାଇବି। ଆଉ ଏଇ ନମୁନା ପ୍ରଶ୍ନ ଭିତରୁ ଆପଣମାନେ ନିଶ୍ଚିତ ହେଇଯିବେ କି ସବୁ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଦେଖିବାକୁ ମିଳିବ। ଠିକ୍ ଅଛି। ଆପଣ ଯଦି ଡାଇରେକ୍ଟଲି କୌଣସି ଚ୍ୟାନେଲରୁ କୋଶ୍ଚିନ୍ ଆନ୍ସର୍ ଦେଖୁଛନ୍ତି, ଏହାକୁ ବିରୋଧ କରନ୍ତୁ। ଏଭଳି ସିଧାସଳଖ କୋଶ୍ଚିନ୍ ଆନ୍ସର୍ ପକାଇବା ସମ୍ପୂର୍ଣ୍ଣ ଭାବରେ ବିଧେୟ ହେଲା, ଏମିତି କରିବା ଉଚିତ ନୁହଁ। ଆପଣମାନେ ନିଜେ ମଧ୍ୟ ସେସବୁ ପ୍ରସ୍ତାବରେ ଯାଆନ୍ତୁ ନାହିଁ। ବାସ୍ ଚେଷ୍ଟା କରନ୍ତୁ, ବହୁତ ସାରା ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିକି ଯାଆନ୍ତୁ, ସେ ଭିତରୁ ଡାଇରେକ୍ଟଲି କୋଶ୍ଚିନ୍ ଆସିବ, ଆପଣଙ୍କର ଉତ୍ତର ବହୁତ ବଢ଼ିଆ ଆସିବ। ଠିକ୍ ଅଛି। ମୁଁ ଏଭଳି ଭାବରେ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବି ଆପଣମାନଙ୍କ ସହିତ। ନିର୍ଦ୍ୱନ୍ଦ୍ୱରେ ଦେଖନ୍ତୁ ଏବଂ ପରୀକ୍ଷା ଭଲ ହେବ। ଚାଲନ୍ତୁ, thank you so much, all the best ପିଲାମାନେ।